ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ରାନ୍ଧିବା ବିନା ପିଆଜ ରସୁଣରେ ଭେଣ୍ଡି ଭଜା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଭେଣ୍ଡିର ଉପକାରିତା। ଇଏ ଗୋଟେ ସୁପର ଭେଜିଟେବୁଲରେ ଗଣାଯାଏ। ସବୁବେଳେ ଦେଖନ୍ତୁ ଓନ୍ଲି ଇଟ୍, ଖାଇ ପିଇ ରହନ୍ତୁ ଫିଟ୍। ଦର୍ଶକ ବନ୍ଧୁ, ମୁଁ ନେଇଛି ସଜ ବାଡ଼ି ଭେଣ୍ଡି 400 ଗ୍ରାମ। ଭେଣ୍ଡିକୁ ପ୍ରଥମେ ଧୋଇ ତାକୁ ତାପରେ ଶୁଖେଇ ବା ପୋଛି ମୁଁ ଏବେ କାଟୁଛି। ଆପଣ କେବେ ବି ଭେଣ୍ଡିକୁ କାଟିକି ଧୋଇବେ ନାହିଁ, ନହେଲେ ତାର ଯେଉଁ ନାଳ ଅଂଶ ପାଣିରେ ବୋହିଯିବ, ଯାହାକି ଆମର ଦେହ ପାଇଁ ଉପକାର। ଆପଣ ଚାହିଁଲେ ଭେଣ୍ଡିର ଡେମ୍ଫକୁ କାଟି ଫୋପାଡ଼ି ଦେଇପାରନ୍ତି, କିନ୍ତୁ ଭେଣ୍ଡିର ଅଗ ଫୋପାଡ଼ନ୍ତୁ ନାହିଁ, କାହିଁକି ନା ତାହା ଭେଣ୍ଡିର ଗୋଟେ ଅଂଶ ଯାହାକୁ ଆମେ ଖାଇପାରିବା। ଦର୍ଶକ ବନ୍ଧୁ, ଏଇଭଳି ଆମେ ଭେଣ୍ଡିକୁ କାଟିକି ରଖିଦେବା। ଓନ୍ଲି ଇଟ୍ ସ୍ପେଶିଆଲ ଭେଣ୍ଡି ମସଲା ପାଇଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଧ ଅଧ ଚାମଚ, ଧନିଆ ଗୁଣ୍ଡ 2ଟା ଛୋଟ ଚାମଚ, ଗରମ ମସଲା ଗୋଟେ ଛୋଟ ଅଧ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ଅନାରଦାନା ପାଉଡ଼ର ଗୋଟେ ଛୋଟ ଚାମଚ, ଆମଚୁର ପାଉଡ଼ର ଗୋଟେ ଛୋଟ ଚାମଚ। ଚାଲନ୍ତୁ ଏହି ଗୋପନୀୟ ମସଲାକୁ ଆମେ ମିଶାଇ ଭେଣ୍ଡି ଭଜା ପାଇଁ ରଖିଦେବା। ଭେଣ୍ଡି ଭଜା ପାଇଁ ଗୋଟେ ସେରାମିକ୍ କୋଟେଡ଼ ପ୍ୟାନ୍ରେ ମୁଁ ନେଇଛି ସୋରିଷ ତେଲ 2ଟା ବଡ଼ ଚାମଚ, ଗୋଟା ଜିରା 2ଟା ଛୋଟ ଚାମଚ। ଜିରାଟା ଯେମିତି ଫୁଟିଯିବ, ଆମେ ସେତିକି ବେଳେ ଭେଣ୍ଡିକୁ ମିଶାଇବା। ଭେଣ୍ଡି ପରିବାର ବହୁତ ଉପକାରିତା ଅଛି, ସେଇଥିପାଇଁ ଆମେ ସପ୍ତାହରେ 2 ଥର ଭେଣ୍ଡି ନିଶ୍ଚିତ ଖାଇବା ଦରକାର। ଭେଣ୍ଡିକୁ ନ ଘୋଡ଼େଇ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। ଭେଣ୍ଡିର ନାଳ ଅଂଶ ଯେମିତି କମି ଆସିବ, ଆମେ ସେହି ସମୟରେ ଲୁଣ ପକାଇବା। ଲୁଣ ପକାଇଲା ପରେ ଆମେ ତାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ନ ଘୋଡ଼େଇ ରାନ୍ଧିବା। ଏବେ ଆମର ଓନ୍ଲି ଇଟ୍ ସ୍ପେଶିଆଲ ଗୋପନୀୟ ମସଲା ମିଶାଇବାର ଟାଇମ୍ ହେଇଯାଇଛି। ଏହି ମସଲାକୁ ପକାଇ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। ଦର୍ଶକ ବନ୍ଧୁ, ଏହି ଭେଣ୍ଡି ଭଜାର ସ୍ୱାଦ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଆମଚୁର ପାଉଡ଼ର, ଜିରା ଗୁଣ୍ଡ, ଅନାରଦାନା ପାଉଡ଼ର, ଏହାର ଯେଉଁ ସ୍ୱାଦ, ଯେଉଁ ଫ୍ଲେଭର, ଆପଣ କଲେ ହିଁ, ଖାଇଲେ ହିଁ ଜାଣିପାରିବେ। ଏବେ ତ ଆମର ଭେଣ୍ଡି ଭଜା ତିଆରି ହେଇଯାଇଛି। ଭେଣ୍ଡିକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଛୁ। କେତେ ସୁନ୍ଦର ହେଇଛି ଭେଣ୍ଡି ଭଜା ଦେଖନ୍ତୁ ଦର୍ଶକ ବନ୍ଧୁ। ଏହାକୁ ଅରୁଆ ଭାତ, ଡାଲମା ସାଙ୍ଗରେ ପରସନ୍ତୁ। ଦେଖୁଥାନ୍ତୁ ଓନ୍ଲି ଇଟ୍, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକର ଖାଦ୍ୟ। ଓନ୍ଲି ଇଟ୍, ଖାଇ ପିଇ ରହିବା ଫିଟ୍।